Hello, hi my dear friend, ମୁଁ ଗାୟତ୍ରୀ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ କିଛି କହିବାର ଅଛି। କିଛି କହିବାର ମତଲବ, ମୁଁ କିଛି ଦିନ ହେଲା ଏଠି ବହି ମାନେ ଭିଡ଼ିଓ ଦେଇନଥିଲି। କାରଣ ହେଉଛି ଆମେ ଗୋଟେ ନୂଆ ରୁମ୍କୁ ସିଫ୍ଟ କଲୁ, ପୁଣି ମୋ ଦେହ ଖରାପ ଥିଲା। କ'ଣ ହେଇଥିଲା ବି ସେଇଟା ମୁଁ ଆଗ ଭିଡ଼ିଓରେ ଦେବି। ଆଜି ସମୟ ସେମିତି ନାହିଁ ତ, ବହୁତ ସାରା କାମ ବି ଘରେ ଅଛି। ନୂଆ ରୁମ୍ ସିଫ୍ଟ କରିଛୁ ଯେହେତୁ, ସେଥିପାଇଁ ଆମେ ବହୁତ ରୁମ୍ ସାରା ଏପଟ ସେପଟ ସବୁ ବହୁତ ଜିନିଷ ଏପଟ ସେପଟ ହେଇକି ପଡ଼ିଛି। ତ ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ଛୋଟ ଭିଡ଼ିଓଟେ ଦେବି ଆଜି। ତ ମୁଁ ବହୁତ ଦିନ ହେଲା ଦେଇନାହିଁ, ତ ସେଥିପାଇଁ ଦୟାକରି ଫୁଲ୍ ୱାଚ୍ କରନ୍ତୁ ମୋ ଭିଡ଼ିଓକୁ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି ଆଜି, କ'ଣ ପାଇଁ ମୁଁ ଭିଡ଼ିଓ ଦେଇନଥିଲି, ମୋ ଦେହ କ'ଣ ହେଇଥିଲା, ସବୁକିଛି ବି ଆଗକୁ ମୁଁ ଦେଖେଇବି। ତ ଚାଲନ୍ତୁ, ଯୋଡ଼ି ରୁହନ୍ତୁ ମୋ ସହିତ। କାଲି ପୁଣି ଆମର ମୋ ଶାଶୁଙ୍କ ଦୀପ୍ସା, ପୁଣି ଆମେ ଏଠି ଚେନ୍ନାଇରେ ତ ଦୀପ୍ସା କରୁ। ଆଜ୍ଞା, ମୋ ଝିଅ ଏଠି ଖେଳିବାରେ ବ୍ୟସ୍ତ। ଯିବ କାହିଁ ଖୋଲୁଛ? ଗାଧୁଆ ପାଧୁଆ ଆମର ସରିଲାଣି, 7ଟା ବାଜିଗଲାଣି। ଏ ରୁମ୍କୁ ଆସିଲେ ଏ ରୁମ୍ରେ ଲାଇନ୍ ପାଣି ଟାଇମ୍କୁ ଟାଇମ୍ ପାଣି ଆସିବ, ତ ସେଇ ଟାଇମ୍ ଭିତରେ ଗାଧୁଆ ପାଧୁଆ ସବୁ ସାରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଯୋଡ଼ି ରୁହନ୍ତୁ ମୋ ସହିତ, ଦେଖନ୍ତୁ ମୋ ଭିଡ଼ିଓକୁ। ଜିନିଷପତ୍ର ଆଡ଼େ ତେଡ଼େ ହେଇକି ପଡ଼ିଛି। ମୁଁ ଆସିଲେଣି, ଆମେ ରବିବାର ଦିନ ଆସିଲେ, ସନ୍ଧ୍ୟାବେଳେ ଆସିଲେ। ତ କାଲି ଭାଇ ଏକା ସବୁ ଗାଁକୁ ଗଲେ, ତ ସେମାନେ ସବୁ ଆସିଥିଲେ। ସେମାନେ ସମସ୍ତେ ନୁହେଁ, ସାନ ଭାଇ ଆସିଥିଲା। ତ ଖିଆପିଆ ସାରିକି ସିଏ ଗଲା। ଆଉ ସେ ଗଲା, ତାପରେ ମୁଁ ଏବେ ସବୁ ରୁମ୍ ସଜଡ଼ା ସଜଡ଼ି, ଯାହା ଯେମିତି ଅଳ୍ପ ସ୍ୱଳ୍ପ ସଜଡ଼ା ସଜଡ଼ି, ଫୁଲ୍ ସେ ବି ସଜାଡ଼ ନାହିଁ, ଯେମିତି ବି ଅଛି। ତ ଚାଲନ୍ତୁ, ଯୋଡ଼ି ରୁହନ୍ତୁ, କାମ ତ ବହୁତ ଅଛି। ଆଜି ବନେଇବା ଆମ୍ବ ସାମ୍ବର। ଆଜି ଆମ୍ବ ସାମ୍ବର ବନେଇବା। ଏମିତି ତ ନର୍ମାଲି ଶୀଘ୍ର ଶୀଘ୍ର ବନେଇ ଦେବା ପାଇଁ ବିଲାତି, ରସୁଣ, ତାପରେ ଗଲା ଆମର ପିଆଜ, ଯାହା ଯାହା ପରିବା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ପକାଇ ନେବେ। ମୁଁ ମୋର ଯେତିକି ଆଭେଲେବୁଲ୍ ପରିବା ଅଛି ପକାଇ ନେଉଛି। ଫଟାଫଟ ବନେଇ ନେବା। ତ ବାଇଗଣ, ଗାଜର, ତାକୁ ଆମେ ସିଝେଇ ଦେବା। ଲୁଣ ହଳଦୀ ଦେଇକି ତାକୁ ସିଝେଇ ନେବା। ଏଠି ଅଛି ଆମର ଆମ୍ବ ଆଉ ନାଡ଼ି, ଆକୁ ପଛରେ ଦେବା। ଏ ଦରସିଝା ହେଇଗଲାଣି। ଏବେ ଆକୁ ଆମେ ଆମ୍ବ ଆଉ ନାଡ଼ି ଦେଇଦେବା ଆଉ ଗୋଟେ ସିଟି ପର୍ଯ୍ୟନ୍ତ ତାକୁ ବସାଇ ନେବା। ଗୋଟେ ସିଟି ପରେ ଆମର ତାପରେ ଆମେ ଛୁଙ୍କ ଦେଇଦେବା, ହେଇଯିବ ଆମର ସାମ୍ବର। ଛୁଙ୍କ ଦେଇଦେବା ସୋରିଷ, ଲଙ୍କା ଆଉ ଭୃସଙ୍ଗ ପତ୍ର। ଏଥର ଆମେ ଟିକେ ଧଣିଆ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ କିଛି ସାମ୍ବର ମସଲା। ଆଉ ଲାଷ୍ଟରେ ଆମେ ଦେଇଦେବା ଧଣିଆ ପତ୍ର। ଫୁଟିଗଲେ ଆମର ହେଇଯିବ ସାମ୍ବର। ସାମ୍ବର ହେଇଗଲା ଆମର ରେଡ଼ି। ଆଜି ଗୋଟେ ଏଠି ଘର ପାଖ ଗୋଟେ ଭଲ ଜିନିଷ ବିକ୍ରି ଆସିଥିଲା। ତ ଏଇଟାକୁ ଆଙ୍କୁ ତାମିଲରେ ଇଡ଼ିଆବୁ ବୋଲି କୁହନ୍ତି, ତ ଆମର କ'ଣ କୁହନ୍ତି ଜାଣେନି। ଚାଉଳକୁ ସିଝା ହେଇକି ତାକୁ ଛାଞ୍ଚ ଦେଇକି କରାହେଇଛି। ୟାକୁ ଚିନି ଦେଇକି ଖାଆନ୍ତି। କେଡ଼େ ସୁନ୍ଦର ହେଇଛି। ଜଣେ ଖାଇବା ନାଗି କହିଲା, ତ ଯାଇକି ତା ପାଇଁ ଆସିଥିଲା, ତ କ'ଣ ଆସିଛି ବୋଲି କହିଲା, ତ ସେ ଜିନିଷ ଆଣିଛି ଖାଇବା ପାଇଁ। ମୁଁ ତ ଏଇଟା ଖାଇଥିଲି ଥରେ ହସ୍ପିଟାଲରେ, ଯେତେବେଳେ ହସ୍ପିଟାଲରେ ମୋ ଝିଅ ଯେତେବେଳେ ହେଇଥିଲା, ତ ଡକ୍ଟର କହିଥିଲେ ଏଇ ଜିନିଷ ହିଁ ଖାଇବା ପାଇଁ। ତ ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି ଆଜି। ଚିହ୍ନ ନେଇ ଖାଇଦେବ ହେଲା। କେନ୍ ନାଗୁଛୁ ଗେଲୁ? ଆଜିର ଛୋଟ ପ୍ରୟାସଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ, ଚିଠି ମାଧ୍ୟମରେ ନୁହେଁ, କମେଣ୍ଟ ମାଧ୍ୟମରେ। ଚାଲନ୍ତୁ, ଏବେ ଆମେ ସାଉଥ୍ ଥାଳିକୁ ଆମେ ଏନ୍ଜୟ କରିବା। ଭାତ ଆମ୍ବ ସାମ୍ବର ଆଉ ଗାଜର, ସରି, ବିଟ୍ ଆଳୁ ଭଜା। ତ ଏଥିରେ ଆମେ ଖାଇ ନେବୁ। ଆପଣଙ୍କମାନଙ୍କ ପାଇଁ ମୁଁ ଆଜି ଗୋଟେ ଛୋଟ ପ୍ରୟାସ କରିଛି, ସାଉଥର ଆମ୍ବ ସାମ୍ବର ବନାଇ ଦେଖାଇଛି। କେମିତି ଲାଗିଛି ମୋତେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସେ ଯାଏଁ ମୋତେ ଆଉ ଦେଖାହେବ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ। ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।